ବାଲେଶ୍ବର ଜିଲ୍ଲା ବସ୍ତା ଥାନା ମହାଦେବ ସରାଇ ଗାଁରେ ଅଘଟଣ। ଘରେ ଶୋଇଥିବା ଅବସ୍ଥାରେ କାନ୍ଥ ପଡ଼ି ଦମ୍ପତିଙ୍କର ମୃତ୍ୟୁ ହୋଇଛି। ଝିଅ ଗୁରୁତର ଅଛନ୍ତି। ମୃତକ ଦୁଇ ଜଣ ହେଉଛନ୍ତି ପିଥ ମୁର୍ମୁ ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ମୁର୍ମୁ। ଗତକାଲି ସମସ୍ତେ ଖାଇ ପିଇ ଘରେ ଶୋଇଥିଲେ ଆଉ ବିଳମ୍ବିତ ରାତିରେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ପଡ଼ୋଶୀ ଏମାନଙ୍କ ଚିତ୍କାର ଶୁଣି ଆସି ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କାନ୍ଥ ତଳେ ଚାପି ହୋଇ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ 12 ବର୍ଷର ଝିଅ ଗୁରୁତର ହୋଇପଡ଼ିଛି। ଝିଅକୁ ପଡ଼ୋଶୀ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ଖବର ପାଇ ବସ୍ତା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପରିବାର ଲୋକେ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ସରକାରୀ ସହାୟତା ଦାବି ହୋଇଛି।
କାଲି ରାତିର ସାର୍ 2ଟା 2:30 ଟାଇମ୍ର ଆମେ ଟିକେ ଘର ବି ଶୋଇଯାଇଥିଲେ, ଏମାନେ ବି ଶୋଇଥିଲେ। ଆଉ ଘର ତ ସମାନରେ ସମସ୍ତେ କାନ୍ଥ ଘର ନା ଆଜ୍ଞା, ଆଉ ସେତେବେଳେ ଆମେ ବି ଜାଣିପାରିନଥିଲେ। ଯେତେବେଳେ କାନ୍ଥ ପଡ଼ିଛି, ଆମକୁ ବି ଟିକେ ଡାକରା ପଡ଼ିଲାକୁ କାନ୍ଥ ଭିତରେ ଲୋକ ଥିଲେ 2 ଜଣ, ଛୁଆ ବି ଗୋଟେ ଥିଲା। ଛୁଆଟାକୁ କାଢ଼ି ନେଇକି ବସ୍ତା ବାଲେ ଇଏ ପଠେଇଲେ। ଆଉ 2 ଜଣ ଏଠି କାନ୍ଥ ଉଠିଲା ବେଳେ 2 ଜଣ ସେ ଏଇଠି ଡେଥ୍ ହେଇଛନ୍ତି। ସରକାର ଆଉ ଆମେ ଟିକେ ସାହାଯ୍ୟ ଚାହୁଁଛେ, କିଏ ମାନେ ଭଲ ଲୋକ ଗୁଡ଼ା କିଏ କ'ଣ ସାହାଯ୍ୟ କରିକି ଆଙ୍କ କାମ କରି।
ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶମ୍ଭୁନାଥ, ଦୁଃଖଦ ଘଟଣା ଘଟିଛି, କାନ୍ଥ ଭୁଶୁଡ଼ି ଗୋଟେ ଦମ୍ପତିଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କର 12 ବର୍ଷ ଝିଅ ବର୍ତ୍ତମାନ ଗୁରୁତର ଅଛନ୍ତି। କିନ୍ତୁ କେମିତି, କେଉଁ ପରିସ୍ଥିତିରେ କାନ୍ଥ ଭୁଶୁଡ଼ିଲା ବା ପୁରୁଣା କାନ୍ଥ ଥିଲା କି ଏବଂ କଚ୍ଚା ଘର ଥିଲା କି, କ'ଣ ଅଧିକ ସୂଚନା?
ସୋନାଲି, ଦେଖନ୍ତୁ, ଗୋଟେ ଦୁଃଖଦ ଘଟଣା, କାନ୍ଥ ପଡ଼ି ଦମ୍ପତିଙ୍କ ମୃତ୍ୟୁ ହେଇଛି ଏବଂ ତାଙ୍କର 12 ବର୍ଷର ଝିଅର ମଧ୍ୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ତାକୁ ପ୍ରଥମେ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅତି ଗୁରୁତର ହେବାକୁ ତାଙ୍କୁ ବର୍ତ୍ତମାନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଗୋଟିଏ ପ୍ରକାର ଗାଁରେ କି ଦୁଃଖର ଛାୟା ଖେଳି ଯାଇଛି। ଇଏ ଯୋଉ ବସ୍ତା ଥାନା ରହିଛି ମହାଦେବ ସରାଇ ଗାଁ, ଯୋଉ ରହିଛନ୍ତି ପିତ ମୁର୍ମୁ ଏବଂ ତାଙ୍କର ସ୍ତ୍ରୀ ମିନତୀ ମୁର୍ମୁ ଏବଂ ଝିଅ ଲକ୍ଷ୍ମୀ ମୁର୍ମୁ ଏବଂ ତାଙ୍କର ଦୁଇ ପୁଅ, ଏମାନେ ତିନି ଜଣ ଯୋଉ ରହିଛନ୍ତି ଦମ୍ପତି ଏବଂ ତାଙ୍କର ଝିଅ ବାରେଣ୍ଡାରେ ଶୋଇଥିଲେ ଏବଂ ତାଙ୍କର ଦୁଇ ପୁଅ ଏବଂ ଯୋଉ ଶାଶୁ ରହିଛନ୍ତି ସିଏ ଶୋଇଥିଲେ ଘର ଭିତରେ, ସେମାନେ ଶୋଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏମାନେ ଯେତେବେଳେ ଶୋଇଥିଲେ, ଘରର ଯେହେତୁ କଞ୍ଚା କାନ୍ଥ ଥିଲା, କଞ୍ଚା କାନ୍ଥଟି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେଇଥିଲା, ସେଥିପାଇଁ ରାତି ପାଖାପାଖି 2ଟା ସମୟରେ ହେବ କାନ୍ଥଟି ଉଲଟି ପଡିଥିଲା ଏମାନଙ୍କ ଉପରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏମାନଙ୍କର ଚିତ୍କାର ଏବଂ ତାଙ୍କର ପୁଅମାନେ ଯେତେବେଳେ କାନ୍ଥ ଉଲଟି ପଡିଥିଲା ବୋଲି ଉଠେଇବା ପାଇଁ ଚେଷ୍ଟା କରିଛନ୍ତି, ଗ୍ରାମବାସୀଙ୍କୁ ଡାକିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାମବାସୀ ମାନେ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଉଦ୍ଧାର କରିକି ଯେତେବେଳେ ପଠେଇଛନ୍ତି, ସ୍ତ୍ରୀ ମିନତୀ ମୁର୍ମୁ ଏବଂ ଝିଅ ଲକ୍ଷ୍ମୀ ମୁର୍ମୁଙ୍କୁ ନେଇକି ପଠେଇଥିଲେ, ଉଦ୍ଧାର କରିକି ପଠେଇଛନ୍ତି, ଯୋଉ ରେଲୱେ ଫାଟକ ରହିଥାଏ ବସ୍ତା ନିକଟରେ, ପାଖାପାଖି ଅଧଘଣ୍ଟା ଧରିକି ଆମ୍ବୁଲାନ୍ସଟି ଅଟକି ରହିଲା, ରେଲୱେ ଫାଟକ ପଡି ରହିଯାଇଥିବାରୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠାରେ ତାଙ୍କର ମୃତ୍ୟୁ ହେଇଥିଲା ଯୋଉ ମିନତୀ ମୁର୍ମୁ ଏବଂ ତାଙ୍କର ଝିଅ ଯେହେତୁ ଗୁରୁତର ଅବସ୍ଥାରେ ନେଇକି ପହଞ୍ଚିଥିଲେ, ଅଧଘଣ୍ଟା ଅଟକିବା ଫଳରେ କି ମିନତୀଙ୍କର ମୃତ୍ୟୁ ହେଇଥିବା ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟରେ ଘଟଣାସ୍ଥଳରେ ହିଁ ପ୍ରୀତ ମୁର୍ମୁଙ୍କର ମୃତ୍ୟୁ ହେଇଯାଇଥିଲା। ତେବେ ଏଭଳି ଅଭାବନୀୟ ଦୁଃଖଦାୟକ ଘଟଣାକୁ ନେଇକି ପୁରା ଗାଁରେ ଗୋଟିଏ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତେ ମର୍ମାହତ ହେଇପଡିଛନ୍ତି। ପରିବାରର ଯୋଉ ପ୍ରତିପୋଷଣ କରୁଥିଲେ ତାଙ୍କର ବାପା, ବର୍ତ୍ତମାନ ଦୁଇ ପୁଅ ବର୍ତ୍ତମାନ ବାପ ଛିଉଣ୍ଡା ହେଇଯାଇଛନ୍ତି। ଝିଅ ସେପଟେ ମରଣ ସହିତ ସଂଗ୍ରାମ କରୁଛି। ଅନ୍ୟପଟରେ ଏ ସ୍ଥିତିରେ କି ଯଦି ପରିବାର ପ୍ରତିପୋଷଣ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି ଯେ ତାଙ୍କୁ ସରକାରୀ ସହାୟତା କିଛି ଦିଆଯାଉ, ସେମାନେ ଯୋଉ ଦୁଇ ପୁଅ ରହିଛନ୍ତି ସେମାନଙ୍କର ପାଠ ପଢାର ଖର୍ଚ୍ଚ ବହନ କରାଯାଉ ଏବଂ ଝିଅର କୋଉଭଳି ଭାବରେ ଟ୍ରିଟମେଣ୍ଟ ହେଇପାରିବ, ଅଧିକରୁ ସୁସ୍ଥ ହେଇପାରିବ, ସେ ପାଇଁ ବି ମଧ୍ୟ ଟ୍ରିଟମେଣ୍ଟ ପାଇଁ ଗ୍ରାମବାସୀ ମାନେ ଦାବି କରିଛନ୍ତି। ସୋନାଲି।
ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏକ୍ସକ୍ଲୁସିଭ ଭିଜୁଆଲ, ଶୋକାକୁଳ ପରିବେଶ, ରାତି ଅଧରେ କାନ୍ଥ ଭୁଶୁଡ଼ି ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ 12 ବର୍ଷର ଝିଅକୁ ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.